5 ମାସ ତଳେ କନକ ନ୍ୟୁଜ୍ରେ ମେଧାବୃତ୍ତି ଘୋଟାଲା ସମ୍ପର୍କରେ ପ୍ରକାଶ ପାଇଥିବା ରିପୋର୍ଟ ଏବେ ସତ୍ୟ ପ୍ରମାଣିତ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଅଡିଟ୍ରୁ ବର୍ଷେ ତଳୁ ଏ ମହାଦୁର୍ନୀତି ଧରାପଡ଼ିଥିଲେ ସୁଦ୍ଧା ସରକାର ନୀରବଦ୍ରଷ୍ଟା ହୋଇ ବସିଛନ୍ତି। ଓକେସିଏଲ୍ ଓ ଉଚ୍ଚଶିକ୍ଷା ବିଭାଗର ମଧୁଚନ୍ଦ୍ରିକା ଭିତରେ ହଜାର ହଜାର ଛାତ୍ରଙ୍କ ମେଧାବୃତ୍ତି ଟଙ୍କାକୁ ନକଲି ଛାତ୍ରଙ୍କ ଦ୍ୱାରା ହଡପ କରାଯାଇଥିଲେ ସୁଦ୍ଧା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଏ ହେଉଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ ବିଲ୍। ବିଲ୍ ନମ୍ବର 108 SCH HE 2014-15। Bill ତାରିଖ 4 ଡିସେମ୍ବର 2014। ବିଲ୍ରେ 302 ଜଣ କଲେଜ ଛାତ୍ରଛାତ୍ରୀଙ୍କୁ 2 ବର୍ଷରେ 20,000 ଟଙ୍କା ଲେଖାଏଁ ବୃତ୍ତି ରାଶି ଦିଆଯାଇଥିବା ଦର୍ଶାଯାଇଛି। ଅଭିଯୋଗ ପରେ ଅଡିଟ୍ରୁ ଜଣାପଡ଼ିଛି, 198 ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟ ରିନ୍ୟୁଆଲ ହୋଇନଥିଲେ ସୁଦ୍ଧା ବେଆଇନ ଭାବେ ବୃତ୍ତି ରାଶି ଦିଆଯାଇଛି ଓ ସେ ଫାଇଲକୁ ହଜାଇ ଦିଆଯାଇଛି। ଏଭଳି ଭାବେ 39,60,000 ଟଙ୍କା ତୋଷାରପାତ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢୁଥିବା 23 ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଥିବା ଦର୍ଶାଯାଇଥିଲେ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢୁନଥିବା 17 ଜଣ ଅଯୋଗ୍ୟ ଅଣଛାତ୍ରଙ୍କୁ ବୃତ୍ତି ରାଶି ମିଳିଛି। ମୋଟ ଉପରେ ଅନେକ କ୍ଷେତ୍ରରେ କଲେଜ ମୁଖ୍ୟଙ୍କ ଅନୁମୋଦନ ନଥାଇ ବା ଜାଲ କରାଯାଇ ବୃତ୍ତି ଟଙ୍କା ଉଠାଯାଇଛି। ଏମିତି ଭାବରେ ଗୋଟିଏ ବିଲ୍ରେ 60 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। କେବଳ 2014 ମସିହାରେ ଏଭଳି ଭାବେ 436ଟି ବିଲ୍ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀଙ୍କ ପାଖରେ ବୃତ୍ତି ରାଶି ନ ପହଞ୍ଚି କୋଟି କୋଟି ଟଙ୍କା ହଡପ କରାଯାଇଥିବା ସ୍ପଷ୍ଟ ହୋଇଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ତାଙ୍କ ମାର୍କ ଲିଷ୍ଟ ଦେବେ, ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେବେ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ତେଣୁ ଏସବୁ ନାହିଁ ଯେତେବେଳେ ତାଙ୍କୁ ଦିଆହେଲା ଟଙ୍କା, ତାହେଲେ ଯେଉଁ ଅଧିକାରୀ ତାକୁ ସୁପାରିଶ କଲେ ତାଙ୍କଠୁ ଟଙ୍କା କାହିଁ ଆଦାୟ କରାହେଉନି ଏ ପଇସାଟା?
ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 2, ଯୁକ୍ତ 3, ପିଜି ଓ ବୈଷୟିକ କଲେଜରେ ପଢୁଥିବା ପ୍ରାୟ 25,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ମେଧାବୃତ୍ତି ଦେଇଥାଏ। 70%ରୁ ଅଧିକ ମାର୍କ ରଖିଥିବା ଛାତ୍ର ଓ 60%ରୁ ଅଧିକ ମାର୍କ ରଖୁଥିବା ଛାତ୍ରୀମାନେ ଏହି ମେଧାବୃତ୍ତି ପାଇଥାନ୍ତି। ଓଡ଼ିଶା ସରକାର ଓଡ଼ିଶା ନଲେଜ କର୍ପୋରେସନ ବା ଓକେସିଏଲକୁ ଟଙ୍କା ବାଣ୍ଟିବାକୁ ଦାୟିତ୍ୱ ଦେଇ ଦୁର୍ନୀତି ଓ ଠକେଇକୁ ବଢ଼ାଇ ଦେଇଥିଲେ। ଓକେସିଏଲ ଉଚ୍ଚ ଶିକ୍ଷା ବିଭାଗର କିଛି ଅଧିକାରୀ ଓ ବ୍ୟାଙ୍କ ଅଧିକାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ପ୍ରାୟ 50 କୋଟି ଟଙ୍କାର ଘୋଟାଲା ହୋଇଛି ବୋଲି ସେତେବେଳେ ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରିଥିଲେ।
ଉଚ୍ଚଶିକ୍ଷା ବିଭାଗରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ମେଧାବୃତ୍ତିକୁ ହଡପ କରାଯାଇଛି। ବର୍ଷେ ତଳୁ ଏକଥା ଅଡିଟ୍ ରିପୋର୍ଟ ଦର୍ଶାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ସମ୍ପର୍କରେ ଉଚ୍ଚ ଶିକ୍ଷାମନ୍ତ୍ରୀ ମଧ୍ୟ ନୀରବ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।